ବ୍ରିଟେନରେ ଲାଗୁ ହେବ ନୋଟବନ୍ଦୀ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର କଥାଟା ସତ। ତେବେ ଦୁର୍ନୀତି କିମ୍ବା ବ୍ଲାକ୍ ମନି କାରଣକୁ ନେଇ ନୁହେଁ। ପ୍ରଥା ଅନୁସାରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ତାଙ୍କର ଫଟୋ ଥିବା ପ୍ରାୟ 82 ବିଲିୟନ ପାଉଣ୍ଡ ମୂଲ୍ୟର ନୋଟ୍ ଓ ମୁଦ୍ରାକୁ ପରିବର୍ତ୍ତନ କରିବ ବ୍ୟାଙ୍କ ଅଫ୍ ଇଂଲଣ୍ଡ। ଏଣିକି ସେ ସ୍ଥାନରେ ନୂଆ ରାଜା ଚାର୍ଲସ ତୃତୀୟଙ୍କର ଫଟୋ ନୋଟ୍ ଏବଂ ମୁଦ୍ରାରେ ରହିବ। ତେବେ ରାଣୀ ଏଲିଜାବେଥଙ୍କର ଅନ୍ତିମ ସଂସ୍କାର ଶେଷ ହେବା ପରେ କେବେ ନୋଟ୍ ପରିବର୍ତ୍ତନ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛି bank of England.
Britain bank note, ମୁଦ୍ରା ଏବଂ ଡାକ ଟିକେଟରେ ରହିଛି ରାଣୀ ଏଲିଜାବେଥଙ୍କ ଦ୍ୱିତୀୟ ଫଟୋ। ତେବେ ତାଙ୍କ ଅବର୍ତ୍ତମାନରେ କ'ଣ ହେବ ଏସବୁର ଭବିଷ୍ୟତ? ରାଣୀଙ୍କ ଫଟୋ ଥିବା ନୋଟ୍ ଏବଂ ମୁଦ୍ରା ଆଗକୁ ଚଳିବ ନା ନାହିଁ, ତାକୁ ନେଇ ଦେଖାଦେଇଛି ସଂଶୟ। ତେବେ ଏନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର କରିଛି ବ୍ୟାଙ୍କ ଅଫ୍ ଇଂଲଣ୍ଡ। ରାଣୀଙ୍କ ଅନ୍ତ୍ୟେଷ୍ଟି ସରିବା ଯାଏଁ ବର୍ତ୍ତମାନ ଚାଲୁଥିବା ନୋଟ୍ ଏବଂ ମୁଦ୍ରା ପ୍ରଚଳନରେ ରହିବ ବୋଲି ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଅନ୍ତ୍ୟେଷ୍ଟି ସରିବା ପରେ ନୋଟ୍ ଏବଂ ମୁଦ୍ରାକୁ ପରିବର୍ତ୍ତନ କରାଯିବ ବୋଲି କହିଛି ବ୍ରିଟେନର କେନ୍ଦ୍ରୀୟ ବ୍ୟାଙ୍କ। ବ୍ରିଟିଶ ନୋଟ୍ରେ ଫଟୋ ଛାପିବାରେ ରାଣୀ ହେଉଛନ୍ତି ପ୍ରଥମ ରାଜପରିବାରର ସଦସ୍ୟ। ହଜାରରୁ ଅଧିକ ବର୍ଷ ଧରି ବ୍ରିଟିଶ ରାଜା ଏବଂ ରାଣୀଙ୍କ ଚିତ୍ର ମୁଦ୍ରାରେ ଦେଖିବାକୁ ମିଳୁଥିବା ବେଳେ 1960ରେ ପ୍ରଥମେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଫଟୋ 1 ପାଉଣ୍ଡ ବ୍ୟାଙ୍କ ନୋଟ୍ରେ ଛପାଗଲା। ଏହାର 7 ବର୍ଷ ପୂର୍ବରୁ ରାଣୀ ଭାବରେ ଅଭିଷିକ୍ତ ହୋଇସାରିଥିଲେ ଏଲିଜାବେଥ। ତେବେ ଏଲିଜାବେଥଙ୍କ ମୃତ୍ୟୁ ପରେ ନୂଆ ରାଜା ଚାର୍ଲସ ତୃତୀୟଙ୍କ ଫଟୋ ନୋଟ୍ ଏବଂ ମୁଦ୍ରାରେ ରହିବ। ମାତ୍ର ବର୍ତ୍ତମାନ ପ୍ରଚଳନ ଥିବା 82 ମିଲିୟନ ପାଉଣ୍ଡ ମୂଲ୍ୟର 470 ଲକ୍ଷରୁ ଅଧିକ ନୋଟ୍କୁ ବଦଳାଇବା ବ୍ୟାଙ୍କ ଅଫ୍ ଇଂଲଣ୍ଡ ପାଇଁ କାଠିକର ପାଠ ହେବାକୁ ଯାଉଛି। ସେହିପରି ଏବେ 29 ବିଲିୟନରୁ ଅଧିକ ମୁଦ୍ରା ମଧ୍ୟ ପ୍ରଚଳନରେ ରହିଛି। ତେଣୁ ଏହାକୁ କିଭଳି ପରିବର୍ତ୍ତନ କରାଯିବ, ତାହା ବଡ଼ ପ୍ରଶ୍ନ। ମିଳିଥିବା ସୂଚନା ଅନୁଯାୟୀ ପୁରୁଣା ନୋଟ୍କୁ ଏକାଥରେ ପରିବର୍ତ୍ତନ ନ କରି ପର୍ଯ୍ୟାୟକ୍ରମେ ବଦଳାଯିବ। ଅର୍ଥାତ୍ ଉଭୟ ପୁରୁଣା ଏବଂ ନୂଆ ନୋଟ୍ କିଛି ଦିନ ପାଇଁ ଚାଲିବ। ଏହାପରେ ଧୀରେ ଧୀରେ ପୁରୁଣା ନୋଟ୍କୁ ପ୍ରତ୍ୟାହାର କରିନିଆଯିବ। ଏଭଳି କିଙ୍ଗ ଚାର୍ଲସ ତୃତୀୟଙ୍କ ଫଟୋ କିଭଳି ଦିଶିବ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରଥା ଅନୁସାରେ ବିଦାୟୀ ରାଜା ଏବଂ ରାଣୀଙ୍କ ଫଟୋ ମୁଦ୍ରାର ଯେଉଁ ଦିଗରେ ଥାଏ, ନୂଆ ରାଜା ଏବଂ ରାଣୀଙ୍କ ଫଟୋ ତାର ବିପରୀତ ଦିଗରେ ରୁହେ। ବର୍ତ୍ତମାନର ନୋଟ୍ ଏବଂ ମୁଦ୍ରାରେ ଏଲିଜାବେଥ ଡାହାଣକୁ ଦେଖିବାର ଫଟୋ ରହିଛି। ତେଣୁ ନୂଆ ନୋଟ୍ରେ କିଙ୍ଗ ଚାର୍ଲସ ତୃତୀୟ ବାମକୁ ଦେଖିବାର ଫଟୋ ରହିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ବ୍ୟାଙ୍କ ନୋଟ୍ ଏବଂ ମୁଦ୍ରା ସହିତ ଜାତୀୟ ସଙ୍ଗୀତ, ପୋଷ୍ଟାଲ ଷ୍ଟାମ୍ପ ଏବଂ ପାସପୋର୍ଟରେ ମଧ୍ୟ ପରିବର୍ତ୍ତନ ହେବ। ବ୍ରିଟିଶ ଜାତୀୟ ସଙ୍ଗୀତରେ "God Save Our Gracious Queen" ରହିଥିଲା। ତେଣୁ ଏହାକୁ ପରିବର୍ତ୍ତନ କରି "God Save Us Our Gracious King" ଏବଂ ଆଉ କେତେକ ଲିଙ୍ଗଗତ ଶବ୍ଦ ପରିବର୍ତ୍ତନ କରାଯିବ। ପୋଷ୍ଟାଲ ଷ୍ଟାମ୍ପରେ ମଧ୍ୟ ରାଣୀଙ୍କ ସ୍ଥାନରେ ରାଜା ଚାର୍ଲସଙ୍କ ଫଟୋ ରହିବ। ଅନ୍ୟପକ୍ଷରେ ୟୁରୋପୀୟ ସଂଘରୁ ବାହାରିବା ପରେ ବ୍ରିଟେନ ପାସପୋର୍ଟରେ ପରିବର୍ତ୍ତନ କରାଯାଇଛି। ଆଗକୁ ଆବଶ୍ୟକତା ଅନୁସାରେ ଏଥିରେ ଆହୁରି କିଛି ପରିବର୍ତ୍ତନ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଯୋଗ, ଆୟୁର୍ବେଦ ଆଉ ବ୍ରିଟେନର ନୂଆ ରାଜା ଚାର୍ଲସ ତୃତୀୟ। ଶରୀରକୁ ସୁସ୍ଥ ଓ ମନକୁ ସ୍ଥିର ରଖିବା ଲାଗି ଦୁଇ ଭାରତୀୟ ପାରମ୍ପରିକ ପଦ୍ଧତିରେ ଦୃଢ଼ ବିଶ୍ୱାସ ରଖନ୍ତି ଚାର୍ଲସ। କେବଳ ଭାରତୀୟ ସଂସ୍କୃତି ଓ ପରମ୍ପରା ନୁହେଁ, ଚାର୍ଲସ ଭାରତର ଜଣେ ଦୃଢ଼ ସମର୍ଥକ। ଭାରତରୁ ଦାରିଦ୍ର୍ୟ ଦୂର ଲାଗି 2007ରେ ପ୍ରତିଷ୍ଠା କରିଥିବା ବ୍ରିଟିଶ ଏସିଆନ୍ ଟ୍ରଷ୍ଟ ଜରିଆରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଚାର୍ଲସ। କୋଭିଡ ଦ୍ୱିତୀୟ ଲହର ଭାରତରେ ସାଂଘାତିକ ହେବା ପରେ ଚିନ୍ତିତ ହୋଇପଡ଼ିଥିଲେ ଚାର୍ଲସ। ମହାମାରୀର ମୁକାବିଲା ଲାଗି ମୁକ୍ତ ହସ୍ତରେ ଦାନ କରିବାକୁ ସେ ଅପିଲ କରିଥିଲେ, ଯାହାଦ୍ୱାରା କୋଭିଡ ପାଣ୍ଠିକୁ ବିପୁଳ ପରିମାଣର ଅର୍ଥ ମିଳିଥିଲା।
ନୂଆ ବ୍ରିଟିଶ ରାଜାଙ୍କ ଭାରତ ପ୍ରେମ। ଭାରତର ସଂସ୍କୃତି ଏବଂ ପରମ୍ପରାକୁ ବେଶ୍ ପସନ୍ଦ କରନ୍ତି କିଙ୍ଗ ଚାର୍ଲସ ତୃତୀୟ। ସେଥିଲାଗି ବହୁବାର ସେ ଭାରତ, ଏପରିକି ଓଡ଼ିଶା ବି ଆସିଛନ୍ତି। ଏଠିକାର ପାଣି ପବନ ତାଙ୍କୁ ବେଶ୍ ଭଲ ଲାଗେ ବୋଲି ଆଗରୁ ବହୁବାର ବି କହିସାରିଛନ୍ତି ଚାର୍ଲସ। ଶରୀର ଏବଂ ମନକୁ ସୁସ୍ଥ ରଖିବା ଲାଗି ଉଦ୍ଦିଷ୍ଟ ଦୁଇ ଭାରତୀୟ ପରମ୍ପରା ଯୋଗ ଏବଂ ଆୟୁର୍ବେଦରେ ମଧ୍ୟ ଗଭୀର ବିଶ୍ୱାସ ରଖନ୍ତି ଚାର୍ଲସ। ଉଭୟ ପଦ୍ଧତି ସମ୍ପୂର୍ଣ୍ଣ ପ୍ରାକୃତିକ, ମାନସିକ ବିଷାଦ ଦୂର ଏବଂ ମସ୍ତିଷ୍କକୁ ଚଳଚଞ୍ଚଳ ରଖିବାରେ ଉଭୟ ପଦ୍ଧତି ବେଶ୍ ଉପଯୋଗୀ ବୋଲି ତାଙ୍କର ଧାରଣା। ଚାର୍ଲସଙ୍କ ପତ୍ନୀ କାମିଲା ପାର୍କର ବାୱଲ ମଧ୍ୟ ଯୋଗ ଅଭ୍ୟାସରେ ବିଶ୍ୱାସ କରନ୍ତି। 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଣ୍ଡନର ସାଇନ୍ସ ମ୍ୟୁଜିୟମରେ ଆୟୁର୍ବେଦ ସେଣ୍ଟରର ଉଦ୍ଘାଟନ କରିବା ଅବସରରେ ଉପସ୍ଥିତ ରହିଥିଲେ ଚାର୍ଲସ। କେବଳ ଭାରତୀୟ ପରମ୍ପରା ଏବଂ ସଂସ୍କୃତି ନୁହେଁ, ଭାରତର ବି ଜଣେ ଦୃଢ଼ ସମର୍ଥକ ହେଉଛନ୍ତି କିଙ୍ଗ ଚାର୍ଲସ ତୃତୀୟ। କୋଭିଡର ଦ୍ୱିତୀୟ ଲହର ଭାରତରେ ଉଗ୍ର ରୂପ ଧାରଣ କରିବା ପରେ ବ୍ୟଥିତ ହୋଇପଡ଼ିଥିଲେ ଚାର୍ଲସ।
ମହାମାରୀ ମୁକାବିଲା ଲାଗି ପାଣ୍ଠି ସଂଗ୍ରହ ଲାଗି ଏମର୍ଜେନ୍ସି କୋଭିଡ୍ ଅପିଲ ଅର୍ଥାତ୍ ସହାୟତା କରିବାକୁ ସାରା ବିଶ୍ୱକୁ ନିବେଦନ କରିଥିଲେ। ପ୍ରଥମ ଲହର ବେଳେ ଭାରତ ଅନ୍ୟ ଦେଶକୁ ସହାୟତା କରିଥିବା ଦର୍ଶାଇ ବିପଦ ବେଳେ ସହଯୋଗର ହାତ ବଢ଼ାଇବାକୁ ଅପିଲ କରିଥିଲେ ଚାର୍ଲସ। ଫଳରେ ଭାରତରେ କୋଭିଡ୍ ମୁକାବିଲା ଲାଗି ଲକ୍ଷ ଲକ୍ଷ ଡଲାରର ସହାୟତା ରାଶି ମିଳିଥିଲା। ଅନ୍ୟପକ୍ଷରେ କୋଭିଡ୍ ମହାମାରୀ ସମୟରେ ଉତ୍କଣ୍ଠା ଏବଂ ବ୍ୟଗ୍ରତା ପ୍ରଶମିତ ଲାଗି ଯୋଗାଭ୍ୟାସ କରିବା ଲାଗି ସେ ପରାମର୍ଶ ଦେଇଥିଲେ। ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସୁରକ୍ଷାକୁ ନେଇ ତତ୍ପର ଚାର୍ଲସ ଏ କ୍ଷେତ୍ରରେ ଭାରତର ଅବଦାନକୁ ପ୍ରଶଂସା ବି କରନ୍ତି। 140 କୋଟି ଲୋକଙ୍କୁ ନେଇ ବିରାଟ ଦେଶ ଏବଂ ପାରମ୍ପରିକ ଶକ୍ତି ଉତ୍ସ ଉପରେ ମାତ୍ରାଧିକ ନିର୍ଭରଶୀଳତା ସତ୍ତ୍ୱେ ମଣିଷ ଏବଂ ପ୍ରକୃତି ମଧ୍ୟରେ ସମନ୍ୱୟ ରକ୍ଷା ଲାଗି ଭାରତର ସରକାର ନେଉଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ଚାର୍ଲସ କହିଥିଲେ। ଖାସ୍ କରି ନବୀକରଣ ଯୋଗ୍ୟ ଶକ୍ତି ବ୍ୟବହାର ବଢ଼ାଇବା ନେଇ ଭାରତର ଉଦ୍ୟମକୁ ସେ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ଭାରତୀୟ ଅର୍ଥନୀତିର ଦୀର୍ଘମିଆଦୀ ବିକାଶରେ ବ୍ରିଟେନ ନିରନ୍ତର ସହଯୋଗ କରିବ ବୋଲି ଗତବର୍ଷ ଜୁଲାଇରେ ଆୟୋଜିତ ଇଣ୍ଡିଆ ଗ୍ଲୋବାଲ ଫୋରମ୍ ସମ୍ମିଳନୀରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେ ଭାରତକୁ ଯେତେଥର ଆସିଛନ୍ତି, ଗସ୍ତ ସ୍ମରଣୀୟ ରହିଛି। ଏହି ଅବସରରେ ସେ ଅନେକ ସୁଖଦ ଅନୁଭୂତି ସାଉଁଟିଥିବାର କୁହନ୍ତି ଚାର୍ଲସ। ଭାରତ ପ୍ରତି ତାଙ୍କର ଭଲ ପାଇବାକୁ ପ୍ରକାଶ କରିବା ଲାଗି ସେ କେବେ ମଧ୍ୟ ପଛାଇ ନାହାନ୍ତି। ତେଣୁ ବ୍ରିଟେନର ଶାସନ ଗାଦିରେ ବସିବା ପରେ ଦୁଇ ଦେଶ ମଧ୍ୟରେ ଆର୍ଥିକ ଏବଂ ସାଂସ୍କୃତିକ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।